ହ୍ୟାଲୋ ଫ୍ରେଣ୍ଡସ୍, ନୟାକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସେମାନେ ଯେଉଁ ସ୍କ୍ରିନ୍ରେ ଦେଖିଲେ ଏଇପରି ସେମାନେ ନୋବିତାର ଯେଉଁ ସେମାନେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ସେମାନେ କିଛି ଭିଡ଼ିଓ ବନେଇବା ପାଇଁ ଅସୁବିଧା ହେଉଛି, ତ ଆପଣ ସେମାନେ କମେଣ୍ଟ ଯାଇକି କମେଣ୍ଟ କରନ୍ତୁ। ଯଦି କିଛି ସେଠି ରିପ୍ଲାଏ ମିଳୁନାହିଁ, ଆପଣଙ୍କର କିଛି ସଲ୍ଭ ହେଉନାହିଁ, ତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରି ଆପଣମାନେ ଡାଇରେକ୍ଟ ମୋତେ କଣ୍ଟାକ୍ଟ ବି କରିପାରିବେ। ତ ଯଦି ଆଉ ଗୋଟେ କଥା, ସେମାନେ ଯଦି ଚ୍ୟାନେଲ୍ ନୂଆ ଆସିଥାନ୍ତେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ମୁଁ ଅପଲୋଡ଼ କରିବି ତ ୟୁଟ୍ୟୁବରେ, ତ ନୋଟିଫିକେସନ୍ ଯାଇ ପ୍ରଥମେ ଯାଇ ପହଞ୍ଚେ ନିଜ ଫୋନ୍ରେ। ତ ଯଦି ଭିଡ଼ିଓ ବି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ। ତ ମୋଟିଭେସନ୍ ହେବ କି ନେକ୍ସଟ ଭିଡ଼ିଓ ସେମାନେ କିଛି ଡେଭଲପ୍ କରିକି ଆଣିବା ପାଇଁ। ତ ସେମାନେ ଡେରି ନକରି ତ ଷ୍ଟାର୍ଟ କରିବା। ସେମାନେ ଏଇ ଯେଉଁ ସେମାନେ ଷ୍ଟାଟସ୍ ବନାଇବେ, ଆପଣଙ୍କୁ ସେମାନେ ଦୁଇଟି ଆପ୍ଲିକେସନ୍ ଦରକାର ପଡ଼ିବ। ଗୋଟେ ହେଲା ସେମାନେ ପିକ୍ସେଲ୍ ଲାବ୍, ଆଉ ଗୋଟେ ସେମାନେ ଏଲାଇଟ୍ ମୋସନ୍। ତ ପିକ୍ସେଲ୍ ଲାବ୍ ସେମାନେ ଆପଣମାନଙ୍କୁ ସେମାନେ ଏଇଟା ପ୍ଲେ ଷ୍ଟୋରରେ ମିଳିଯିବ ପିକ୍ସେଲ୍ ଲାବ୍। ଯଦି ବା ସେମାନେ ପ୍ଲେ ଷ୍ଟୋର୍ ଆପଣଙ୍କୁ ମିଳୁନାହିଁ, ତ ଆପଣ ଠାନେ ଡେସ୍କ୍ରିପସନ୍ ବକ୍ସରେ ଆପଣ ସେମାନେ ଲିଙ୍କ୍ ଦେଇଦେଇଥିବେ, ଆପଣ ଡାଉନଲୋଡ଼ କରିନେବେ। ତ ଏଲାଇଟ୍ ମୋସନ୍ର ଆପଣ ତ ଜାଣିଥିବେ, ପୂର୍ବରୁ ମୁଁ ଲିଙ୍କ୍ ଦେଇଦେଇଛି, ଏବେ ବି ପର୍ଯ୍ୟନ୍ତ ଅଛି ଲିଙ୍କ୍। ଯେକୌଣସି ଭିଡ଼ିଓ ଓପନ୍ କରିନେବେ, ଆପଣ ଲିଙ୍କ୍ ପାଇଯିବେ। ତ ସେମାନେ ଏଇ ଭିଡ଼ିଓ ପାଖରୁ ଆପଣମାନେ ସେମାନେ ଯେଉଁ ବିଟ୍ ମାର୍କ କରିଛନ୍ତି, କାଲି ସେମାନେ 1 ତାରିଖ ଆପଣ ଯେଉଁ କହିଥିଲେ ଖୁସି ଖବର, 1 ତାରିଖ ପାଖରୁ ଆପଣମାନେ ଇଫେକ୍ଟ ଆଣ୍ଡ ସେମାନେ ଯେଉଁ ସେମାନେ ଆପଣଙ୍କର ରେଡ଼୍ ମାର୍କ ହେଲା, ସେଇଟା ଆପଣଙ୍କୁ ସେମାନେ ଅଟୋମେଟିକ୍ ସେମାନେ ଆପଣ ସେମାନେ ଦେଇଦେଇଥିବି। ଆଉ ଡେସ୍କ୍ରିପସନ୍ ବକ୍ସରେ ଆପଣ ସେମାନେ ଫ୍ରି ଦେଇଦେଇଥିବି। ପାସୱାର୍ଡ଼ ଯେଉଁ ଲାଗିଥିବ, ସେଇଟା ଆପଣଙ୍କର ଫୁଲ୍ ଥିବ। ଯେଉଁ ଇଫେକ୍ଟ କେବଳ ଥିବ, ସେଇଟା ତିନୋଟି ଫଟୋ କି ଚାରୋଟି ଫଟୋ ମନେ କରିଥିବ, ସେଇ ଫଟୋରେ ହିଁ ମୁଁ ଖାଲି ଇଫେକ୍ଟ ଦେଇଦେଇକି ରଖିଦେଇଥିବି। ତ ଆପଣଙ୍କ ଆଉ ବିଟ୍ ମାର୍କ ଦେଇଦେଇଥିବି, ତ ଆପଣମାନେ ଫଟୋ ଗୁଡ଼ିକ ଆଡ଼୍ କରି ୟୁଜ୍ କରିନେବେ। ତ କାଲି ସେମାନେ ନୂଆ ସେମାନେ 1 ତାରିଖ ସେମାନେ ତ ଆପଣଙ୍କୁ ସେମାନେ ସବୁଗୁଡ଼ିକ ଇଫେକ୍ଟ ଗୁଡ଼ିକ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଆପଣ ସେଇଟା ନେଇଯିବେ ସବୁ। ତ ସେମାନେ ଡେରି ନକରି ଓପନ୍ କରିବା। ତ ସେମାନେ ପ୍ରଥମେ ଆପଣ ଫଟୋଟି କେମିତି ଡାଉନଲୋଡ଼ କରିବେ? ତ ଫଟୋ ଡାଉନଲୋଡ଼ କରିବା ପାଇଁ ତ ମୁଁ ସେମାନେ ଏଇ କିଛି ଆପ୍ଲିକେସନ୍ ୟୁଜ୍ କରିଛି, ପିଣ୍ଟରେଷ୍ଟ। ସେମାନେ ସେଇଟା ଓପନ୍ କରିନେବେ। ଯଦି ସେମାନେ ଆପଣଙ୍କୁ ସେମାନେ ମିଳୁନାହିଁ, ତ ଆପଣମାନେ ଡାଉନଲୋଡ଼ ବି କରିପାରିବେ, ଠିକ୍ ଅଛି। ତ ଡାଉନଲୋଡ଼ କଲା ପରେ ଆପଣ ସେମାନେ ଦେଖିପାରୁଥିବେ, ଏମିତି ସେମାନେ ଫଟୋ ଅଛି, ମୁଁ ସେମାନେ ଡାଉନଲୋଡ଼ କରିନେଉଛି। ତ ଯଦି ବି ସେମାନେ ଏହିପରି ଫଟୋ ଆପଣଙ୍କ ସାମ୍ନାରେ ଆସୁନାହିଁ, ତ ସିମ୍ପଲି ଆପଣ କ'ଣ କରିବେ ନା, ଏଇ ଯେଉଁ ସେମାନେ ସର୍ଚ୍ଚ ବାର୍ ଦେଖିପାରୁଥିବେ ଅଛି, ଯେଉଁ ସର୍ଚ୍ଚ ବାର୍ ଏଇ ଯେଉଁ ଅଛି, ତାକୁ କ୍ଲିକ୍ କରିବେ। ଏଇ ଯେଉଁ ସେମାନେ ସର୍ଚ୍ଚ ଅଛି, ଆପଣ ଏଠି ଗ୍ଲୋ ଡ୍ରଇଂ ମାରିଲେ ଆସିଯିବ। ତ ଆପଣଙ୍କ ସେହିପରି ସବୁଗୁଡ଼ିକ ଦେଖିପାରୁଥିବେ। ତ ଦେଖିପାରୁଥିବେ, ସେମାନେ ଯେଉଁ ଗ୍ଲୋ ଡ୍ରଇଂ ମାରିଲେ ଏହିପରି ଫଟୋ ସବୁଗୁଡ଼ିକ ଆପଣଙ୍କ ସାମ୍ନାରେ ପଳେଇ ଆସିବ। ତ ଆପଣ ଡାଉନଲୋଡ଼ କରିବା ପାଇଁ ଯେକୌଣସି ଫଟୋ କ୍ଲିକ୍ କରିବେ, ଯେଉଁ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଦେଖା ଡାଉନଲୋଡ଼ ଇମେଜ୍ ଅଛି, ତାକୁ ଡାଉନଲୋଡ଼ କରିନେବେ। ଦେଖା ତ ଡାଉନଲୋଡ଼ ହେଇଗଲା ସିମ୍ପଲି। ତ ସେମାନେ ଏଠି ବ୍ୟାକ୍ ହେଇଯିବ। ତ ଏଇ ସେମାନେ ଆପଣ ଗୁଗୁଲରେ ବି ଡାଉନଲୋଡ଼ କରିପାରିବେ। ତ ଡାଉନଲୋଡ଼ କରିସାରିଲା ପରେ ତାକୁ କ'ଣ କରିବେ ନା, ଯଦି ଆପଣ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ତ ରେନିମ୍ ଆପ୍ଲିକେସନ୍ରେ କ୍ଲିୟର କରିନେବେ ଫଟୋ ଗୁଡ଼ିକ। ତ ଆପଣଙ୍କ ସାଙ୍ଗେ ଗୋଟେ ଫଟୋ କହିଦେଉଛି, ଆପଣ ସବୁଗୁଡ଼ିକ କରିନେବେ, ତିନିଟା କି ଚାରୋଟି ଫଟୋ ଆପଣ ସବୁ କରିନେବେ। ତ ଓପନ୍ କରିନେବେ ପ୍ରଥମେ, ଦେଖା ଏଠି ସ୍କିପ୍ ଯେଉଁ ଅଛି, ତ ସ୍କିପ୍ ଉପରେ କ୍ଲିକ୍ କରିନେବେ, ସ୍କିପ୍ ହେଇଯିବ। ସେମାନେ ଇନସେନ୍ସ ଅଛି ଯେଉଁ, ତାପରେ କ୍ଲିକ୍ କରିବେ, ସରି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେମାନେ ଏଇ ଫଟୋଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଠିକ୍ ଅଛି। ଏଇ ଫଟୋଟି ନେଇଯାଉଛି। ନେଇସାରିଲା ପରେ ତଳେ ଦେଖା ଯେଉଁ ୟେଲୋ କଲର୍ ଅଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ସେମାନେ କିଛି ସମୟ ଡାଟା ଅନ୍ ରଖିବା ପାଇଁ ପଡ଼ିବ ଏଇ ଆପ୍ଲିକେସନ୍ ପାଇଁ, କାରଣ ସେମାନେ ଡାଟା ଅନ୍ ଅଫ୍ କରିଦେଲେ। ତ ସେମାନେ ଏଟା ଆଡ଼ଭର୍ଟାଇଜ୍ ଯେଉଁ ଅଛି, ସେମାନେ 26 ସେକେଣ୍ଡ ଯେଉଁ ଅଛି, ସେଇଟା ଆପଣ ପୁରା ଶୁଣି ଦେଖିଦେବେ, ନହେଲେ ଆପଣଙ୍କ ସେମାନେ ଯେଉଁ ଫଟୋଟି ଆପଣଙ୍କର କଟିଯିବ। ତ ମୁଁ ସେମାନେ ଆଡ଼ଭର୍ଟାଇଜ୍ଟା କଟିଯିବ। ତ ସାଙ୍ଗ ଦେଖା ତ ମୁଁ ଆଡ଼ଭର୍ଟାଇଜ୍ କଟିଯାଇଛି। ତ ଉପରେ ଦେଖାଯାଉଥିବା ଯେଉଁ ଭୁଲ ଅପସନ୍ ଅଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖାଯାଉଥିବା ଫଟୋଟି ପୂର୍ବରୁ ଏମିତି ଥିଲା, ତ ରାଇଟ୍ ସାଇଡ଼୍ ଦେଖା କରିଦେଲେ ଆପଣଙ୍କର କ୍ଲିୟର୍ ହେଲା। ତ ଡାଉନଲୋଡ଼ କରିବା ପାଇଁ ଏଇ ଯେଉଁ ସେମାନେ ଉପର ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ। ତ ଉପରେ ଯେଉଁ ଅପସନ୍ ଅଛି, ତାକୁ ଡାଉନଲୋଡ଼ କରିଦେଲେ ଏଇଟା ଡାଉନଲୋଡ଼ ହେଇଯିବ। ତ ସିମ୍ପଲି ଆପଣ କ'ଣ କରିବେ ନା, ତାପରେ ଯେଉଁ ଉପରେ ଯେଉଁ ଭୁଲ ଚିହ୍ନ ଅଛି, ତାକୁ କ୍ଲିକ୍ କରିଦେଲେ ଆପଣଙ୍କଟା ଡାଉନଲୋଡ଼ ହେଇଯିବ। ତ ଯେଉଁ ଆଡ଼ଭର୍ଟାଇଜ୍ ଅଛି, ଆପଣ ନ ଦେଖିଲେ ଆପଣଙ୍କର ସେଭ୍ ହେବ ନାହିଁ ଏଇ ଆପ୍ଲିକେସନ୍ରେ। ତ ସେ ଦେଖିପାରୁଥିବେ କ୍ଲିୟର୍ ହେଇଗଲା, ଦୁଇଟି ଆପ୍ଲିକେସନ୍ର କାମ ଶେଷ। ତ ଆପଣଙ୍କର ମାନେ ଯେଉଁ କହିଥିଲି ପିକ୍ସେଲ୍ ଲାବ୍, ପିକ୍ସେଲ୍ ଲାବ୍କୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କ ସାଇଜ୍ ଅଛି, ସାଇଜ୍କି ଆପଣମାନେ ସିଲେକ୍ଟ କରିନେବେ। ତ ସେମାନେ ପ୍ରଥମେ ଆପଣ ଏମିତି କିଛି ଆସିବ। ତ ନ୍ୟୁ ଟେକ୍ସଟ, ନ୍ୟୁ ଟେକ୍ସଟକୁ ଆପଣ ଡିଲିଟ୍ କରିନେବେ। ତ ନ୍ୟୁ ଟେକ୍ସଟ ଉପରେ କ୍ଲିକ୍ କରିବେ। ସେମାନେ ଡିଲିଟ୍ର ଦେଖାଉଥିବା ଅପସନ୍ ଅଛି ସେଠି ଉପରେ, ତାକୁ କ୍ଲିକ୍ କରି ଡିଲିଟ୍ କରିନେବେ। ଡିଲିଟ୍ କରିସାରିଲା ପରେ ତଳେ ଦେଖାଯାଉଥିବା ଯେଉଁ ସେମାନେ ବକ୍ସ ପୁଣି ଯେଉଁ ଅପସନ୍ ଅଛି ଦେଖିପାରୁଥିବେ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସେମାନେ ଯେଉଁ ଇମେଜ୍ ଆଣ୍ଡ ସାଇଜ୍ ଅଛି, ତାକୁ କ୍ଲିକ୍ କରିନେବେ।
କ୍ଲିକ୍ କଲା ପରେ ଯେଉଁ ଦେଖାଯାଏ ବାମ ପଟେ ଯେଉଁ ୱେଥ୍ ଅଛି, ୱେଥ୍କୁ ଆପଣ 1080 ରଖିବେ। 1080 ରଖି ସାରିଲା ପରେ ରାଇଟ୍ ସାଇଡ଼୍ ଯେଉଁ ସାଙ୍ଗେ ଏଠି ହାଇଟ୍ ଅଛି, ତାକୁ ସିମ୍ପଲି ଆପଣ ଏଠି 2340 କରି ଓକେ କରିନେବେ। ଦେଖାଯାଉଥିବ ଏମିତି କିଛି ପଳେଇଆଇଲା। ତାପରେ ସେମାନେ ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡର ଯେଉଁ କଲର୍ ଅଛି ଚେଞ୍ଜ କରିବାର, ତ ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ କରିବା ପାଇଁ ଦେଖିପାରୁଥିବେ କଲର୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଁ ସେନେ ଗ୍ରେ ଯେଉଁ ସେମାନେ ଉପରେ ଯେଉଁ କଲର୍ ଅଛି ତାକୁ କ୍ଲିକ୍ କଲା ପରେ ତ ଟ୍ରାନ୍ସପୋର୍ଟ ଯେଉଁ ଗୋଟେ କଲର୍ ଅଛି ଆପଣଙ୍କର ଗ୍ରେ କଲର୍ ଅଛି, ତାକୁ ଏଇ କଲର୍ଟିକୁ ଆପଣ ନେଇଯିବେ। ଠିକ୍ ଅଛି, ଏଇ କଲର୍ ନେଲେ ବି ଚଳିବ। ଏଇ କଲର୍ ନେଇ ସାରିଲା ପରେ ସିମ୍ପଲି ଏଠି ଓକେ କରିନେବେ, ତ ଠିକ୍ ଅଛି, କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଯେଉଁ ସବୁ ଫଟୋଟି ଆପଣ ଯେଉଁ ରେନି ମ୍ୟାପ୍ରୁ ଯେଉଁ ବନେଇଥିଲେ ତାକୁ ଆପଣ ଆଡ଼୍ କରିବେ। ତ ଆଡ଼୍ କରିବା ପାଇଁ ଦେଖିପାରୁଥିବେ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ଯେଉଁ ସେମାନେ ଫ୍ରମ୍ ଗ୍ୟାଲେରୀ ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆମ ଫଟୋ ଟିକେ ଦେଖିପାରୁଥିବେ କ୍ଲିକ୍ କରିନେଉଛି, ଆଡ଼୍ ହେଇଗଲା। ଆଡ଼୍ ହେଇସାରିଲା ପରେ ତା ପୂର୍ବରୁ କିଛି ଓକେ କରିବେ ନାହିଁ। ତ ଦେଖିପାରୁଥିବେ ଯେଉଁ 3 ବାଇ ଏଠି ଯେଉଁ ଅଛି ରେସିପି ଅଛି, 3x4 ଅଛି ରେସିପି, ଆପଣଙ୍କର ଇନଷ୍ଟାଗ୍ରାମର ଯେଉଁ ରେସିପି ଅଛି ତାକୁ ଆପଣ ଏଠି ନେଇ ତଳେ ଦେଖା ଯେଉଁ ଠିକ୍ ଅପସନ୍ ଅଛି ତାପରେ ଯାଇ ଆପଣ ଓକେ କରିନେବେ। ତ ତାପରେ ଦେଖିପାରୁଥିବେ ଫଟୋଟି ଆପଣଙ୍କର ଆଡ଼୍ ହେଇଗଲା ସାଙ୍ଗମାନେ। ଆଡ଼୍ ହେଲା ପରେ ଏମିତି କିଛି ସାଙ୍ଗମାନେ ଏଠି କୋଣରେ ଏମିତି ଲଗେଇଦେବେ। ମୁଁ ସାଙ୍ଗେ ଏମିତି କିଛି ଲଗେଇଥିଲି, ଏମିତି ଗୋଟେ, ଏମିତି ଗୋଟେ, ଏମିତି କିଛି ଲଗେଇଥିଲି। ତ ଆପଣଙ୍କ ଅନୁସାରେ ଆପଣ ଲଗେଇ ନେବେ ଫଟୋଟିକୁ। ଠିକ୍ ଅଛି, ଫଟୋଟି ଲଗେଇ ଦେଇ ସାରିଲା ପରେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ସେମାନେ ଯେଉଁ ଏ ପୁଣି ସରି ଯେଉଁ ସେମାନେ ଏ ଯେଉଁ ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ଆପଣ ରାଇଟ୍ ସାଇଡ଼୍ ଟିକେ ସ୍ୱାଇପ୍ କରି ଦେଖିବେ, ଯେଉଁ ଦେଖିପାରୁଥିବେ ତ ଯେଉଁ ଦେଖିପାରୁଥିବେ ସ୍ୟାଡୋ ଅଛି ଯେଉଁ ଦେଖିପାରୁଥିବେ, ତ ସ୍ୟାଡୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଟାକୁ ଏନେବଲ୍ଡ କରିନେବେ। ଏନେବଲ୍ଡ କଲା ପରେ ଯେଉଁ ଦେଖିପାରୁଥିବେ ସେମାନେ ବ୍ଲର୍ ରେଡ୍ୟୁସ୍ ଯେଉଁ ଅଛି ତାକୁ ସିମ୍ପଲି ଏଠି ବଢ଼ାଇ ଦେବେ। ବଢ଼ାଇ ଦେଇ ସାରିଲା ପରେ ସିମ୍ପଲି ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ସେମାନେ ଇନର୍ ସ୍ୟାଡୋ ଯେଉଁ ତାକୁ ଅନ୍ କରିନେବେ। ତାଙ୍କର ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ତାପରେ ସେମାନେ ଟିକେ ବ୍ୟାକ୍ ହେଇଯିବ, ଟିକେ ସେମାନେ ଏଠି ସ୍ୱାଇପ୍ କରି ଦେଖିବେ ଯେଉଁ ସେମାନେ ଷ୍ଟ୍ରୋକ୍ ଅଛି, ଷ୍ଟ୍ରୋକ୍କୁ ଆପଣ ଅନ୍ କରିନେଇ ଏଠି ଯେଉଁ ଅଛି ସେମାନେ ଏଠି ଗ୍ରେ କଲର୍ ଯେଉଁ କଲର୍ ତାକୁ କ୍ଲିକ୍ କରି ଏଠି ସେମାନେ ଏଠି 2 3 4 ପର୍ଯ୍ୟନ୍ତ ସବୁ ନେଇଯାଉଛି, ଦେଖିବା ପାଇଁ ମସ୍ତ ଲାଗିବ। ତ ନେଇସାରିଲା ପରେ ଏଠି ଠିକ୍ ଅବସ୍ଥାରେ କ୍ଲିକ୍ କରିନେବେ। ତ ଦେଖିପାରୁଥିବେ ଆପଣଙ୍କର ଦେଖିପାରୁଥିବେ ଫଟୋଟି ଏମିତି କିଛି ହେଇଯିବ। ତ ହେଇସାରିଲା ପରେ ସେଇ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବା ଅଛି ସାନ ଏଠି କପି ଯେଉଁ ଅଛି କପି ଉପରେ କ୍ଲିକ୍ କରିନେବେ। କପି କ୍ଲିକ୍ କଲା ପରେ ଆପଣଙ୍କର ଆଉ ଗୋଟେ ଫଟୋର କନଭର୍ଟ ହେଇଯିବ। କନଭର୍ଟ ହେଲା ପରେ ସିମ୍ପଲି ଆମେ ଏଠି ଏମିତି କିଛି ଲଗେଇ ଦେଇ ସାରିଲା ପରେ ଯେଉଁ ସାନ ଅଛି ସାନ ଏଠି ରି ସିଲେକ୍ଟ ଅଛି ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ଫଟୋଟା ଆଉ ଗୋଟେ ଯେଉଁ ଫଟୋ ଆପଣ ଯେଉଁ ନେଇଥିଲେ, ଯେଉଁ ଯେକୌଣସି ସେକେଣ୍ଡ ଫଟୋ ଆପଣ ଆଡ଼୍ କରିପାରିବେ। ନେଇସାରିଲା ପରେ ତାକୁ ସେଇରକମ 4 by sorry 3x4 B select କରିନେଇ ଏଠି ଠିକ୍ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। ଠିକ୍ ଅଛି, କ୍ଲିକ୍ କଲା ପରେ ସିମ୍ପଲି ଏଠି ଯେଉଁ ସାନ ଆପଣ ଯେଉଁ ସାଇଜ୍ ଅଛି ଏମିତି କୋଣରେ ଏମିତି ବ୍ୟାକ୍ କରି ଲଗେଇ ପାରିବେ। ଯଦି ବା କୋଣରେ ଆମକୁ ଆପଣଙ୍କର ଯଦି କିଛି ଅସୁବିଧା ହେଉଛି ତ ସିମ୍ପଲି ଆମେ ଏଠି ତାଙ୍କର ସାନ ଏଠି ଅପସନ୍ ଅଛି ଦେଖିପାରୁଥିବେ, ଏଠି ସାଇଜ୍ ବଢ଼ିବା ପାଇଁ ଅଛି ଗୋଟେ କାଟଗଲା ଟି। ତ ସାଙ୍ଗମାନେ ରିଲେଟିଭ୍ ଯେଉଁ ସାଇଜ୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ଛୋଟ ବଡ଼ ବି କରିପାରିବେ। ଠିକ୍ ଅଛି, ତ ଏମିତି କିଛି ମୁଁ ଲଗେଇ ଦେଉଛି, ଆପଣ ଛୋଟ କରି ଆରାମସେ ଲଗେଇଦେବେ। ଓକେ, ତ ସେମାନେ ଏଠି ଆଉ ଗୋଟେ ଫଟୋ ବି ଆଡ଼୍ କରିନେଉଛି, ସେ ଫଟୋ ଉପରେ କ୍ଲିକ୍ କରିବେ, କପି କରିନେବେ। କପି କରିସାରିଲା ପରେ ଏଠି ଆଉ ଗୋଟେ ଫଟୋ ଏଠି ଆଡ଼୍ କରିନେବେ। ମାନେ କିଛି ଆଡ଼ଜଷ୍ଟ କରିନେଉଛି, କିଛି ଏମିତି କିଛି ଆଡ଼ଜଷ୍ଟ କରିସାରିଲା ପରେ ଯେଉଁ ଥାର୍ଡ଼ ଫଟୋ ଯେଉଁ ଅଛି ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ, ରିସିଲେକ୍ଟ ଅଛି ତାକୁ କ୍ଲିକ୍ କରି ଏଠି ଆପଣମାନେ ଆଉ ଗୋଟେ ଯେଉଁ ଫଟୋଟି ଆପଣ ଯେଉଁ କହିଲେ ସେଟାକୁ ଆଡ଼୍ କରିନେବେ। ତ ଆଡ଼୍ କରିସାରିଲା ପରେ ଯେଉଁ 3x4 ଅଛି ଯେଉଁ ରେସିପି ତାକୁ ଆପଣ ଚୁଜ୍ କରିନେବେ। ତ ଯଦି ମୋ ଫଟୋଟି ସାମନେ ଏଠି ମୁଁ ଆଉ ଗୋଟେ ଫଟୋ କିଛି ଆଡ଼୍ କରିନେଉଛି, ଯେଟା ଫଟୋଟା ଆପଣଙ୍କର ଛୋଟ ଅଛି, ତ ସିମ୍ପଲି ମୁଁ ଗୋଟେ ଫୁଲ୍ଟାକୁ କ୍ଲିକ୍ କରିନେଇ ଆଉ ଗୋଟେ ସାମନେ ରିସିଲେକ୍ଟ କରିନେଉଛି। କରିଦେଇ ସାରିଲା ପରେ ଏମିତି କିଛି ଅଲଗା ଗୋଟେ ଫଟୋ ମୁଁ ନେଇଯାଉଛି। ନେଇସାରିଲା ପରେ ଏଟା 3x4କୁ କନଭର୍ଟ କରି ଠିକ୍ ଅବସ୍ଥାରେ କ୍ଲିକ୍ କରିନେଉଛି। କରିଦେଇ ସାରିଲା ପରେ ସିମ୍ପଲି ଏଠି ଛୋଟ କରିନେଉଛି ସାଇଜ୍କୁ ଯାଇ ରିଲେଟ୍ ସାଇଜ୍ଟାକୁ ଆପଣ ମୁଁ ଛୋଟ କରିନେଉଛି, ଆପଣମାନେ କରିନେବେ। କରିନେଇ ଆପଣମାନେ ଏମିତି କିଛି ଲଗେଇଦେବେ। ଠିକ୍ ଅଛି, ତ ଏଟାକୁ ବି ଛୋଟ କରିନେଉଛି। ଯଦି କିଛି ଅସୁବିଧା ହେଉଛି ଭିଡ଼ିଓ ଯଦି କିଛି ବି ଆପଣଙ୍କୁ ଅସୁବିଧା ହେଉଛି ତ ଆପଣମାନେ କମେଣ୍ଟ ବି ନିଶ୍ଚୟ କରିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଏମିତି କିଛି ମୁଁ ଲଗେଇ ଦେଉଛି। ତ ଲଗେଇ ଦେଇ ସାରିଲା ପରେ ଉପରେ ଯେଉଁ ଅଛି ସେମାନେ ଏଠି ଯେଉଁ ସେମାନେ ସେଭ୍ର ଅପସନ୍ ଅଛି, ତାକୁ କ୍ଲିକ୍ କରି ଏଠି ସେଭ୍ ଯେଉଁ ଅଛି, ସେମାନେ ଏଠି ସେଭ୍ ଇମେଜ୍ ଅଛି, ତାକୁ କ୍ଲିକ୍ କରିନେଇ ଏଠି ସେମାନେ ଏଠି ସେଭ୍ ଟୁ ଗ୍ୟାଲେରୀ। ଏଠି ଆପଣ ଯଦି ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ଉପରେ ଯେଉଁ ସେମାନେ ଫର୍ମାଟ୍ର ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି ଏଠି PNGକୁ ସିଲେକ୍ଟ କରି ଏଠି ସେମାନେ କଷ୍ଟମାଇଜ୍ ଅଛି, କଷ୍ଟମ୍ ଅଛି, ତାକୁ କ୍ଲିକ୍ କରି ଏଠି ଅଲ୍ଟ୍ରା କରି ଆଉ ଠିକ୍ ଯେଉଁ ସେମାନେ ଅଛି ଏଠି ସେଭ୍ ଟୁ ଗ୍ୟାଲେରୀ ତାକୁ କ୍ଲିକ୍ କରିନେବେ। ତ ସେମାନେ ସେଭ୍ ହେଲା। ସେଭ୍ ହେଇସାରିଲା ପରେ ଆପଣ ସେମାନେ ଏଠି କିଛି ଆଡ଼ଭର୍ଟାଇଜ୍ ଦେଖିବେ। ଆଡ଼ଭର୍ଟାଇଜ୍ ସେମିତି ଖରାପ ଥିଲା ବୋଲି ଆପଣ ଦେଖେଇ ପାରିଲେନି। ତ ସେମାନେ ସିମ୍ପଲି ମାନେ ଆଡ଼ଭର୍ଟାଇଜ୍ ଦେଖି ସାରିଲା ପରେ ଆମର ଏଇଟା ଇମେଜ୍ଟି ସେଭ୍ ହେଇଯିବ। ତ ସେଭ୍ ହେଇସାରିଲା ପରେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ତଳେ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରେସିପି ଆପଣ ଏଠି ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ରେଜୁଲେସନ୍ 1080 ରଖି ରାଇଟ୍ ସାଇଡ଼୍ 2340 ନେଇ ତ ସେମାନେ ଏଠି ବ୍ଲାକ୍ କଲର୍ ଯେଉଁ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟ ଉପରେ ଆପଣମାନେ କ୍ଲିକ୍ କରିନେବେ। ଠିକ୍ ଅଛି, କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଆପଣ ସେମାନେ ଏଠି ଅଡ଼ିଓଟିକୁ ଆଡ଼୍ କରିବେ। ଅଡ଼ିଓ ଉପରେ କ୍ଲିକ୍ କରିବେ, ଭିଜୁଆଲକୁ କ୍ଲିକ୍ କରିବେ। ଏଠି ସେମାନେ ଆଲବମ୍ ଚୁଜ୍ କରି ଏଠି ସେମାନେ ଏଠି ଆଡ଼୍ କରିନେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିଦେଲେ ଆଡ଼୍ ହେଇଯିବ। ସେପରି ସେମାନେ ଆପଣମାନେ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ତାପରେ ଆପଣମାନେ ଇମେଜ୍ଟି ଆଡ଼୍ କରିବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯେଉଁ ଆପଣ ଯେଉଁ କ୍ରିଏଟ୍ କରିଥିଲେ ଯେଉଁ ସେମାନେ ଏଠି ପିକ୍ସେଲ୍ ଲ୍ୟାବ୍ରେ ଦେଖିପାରୁଥିବେ, ମୁଁ ସେମାନେ ଏଇଟାକୁ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଏଇଟା ଅଟୋମେଟିକ୍ ଫୁଲ୍ ହେଇଯିବ। ଠିକ୍ ଅଛି, କିଛି କରିବାର ନାହିଁ। ତ ଫୁଲ୍ ହେଇସାରିଲା ପରେ ଯେଉଁ ସେମାନେ ଫଟୋଟି ଉପରେ କ୍ଲିକ୍ କରିବେ, ଏଣ୍ଡିଙ୍ଗ ପର୍ଯ୍ୟନ୍ତ ପଳେଇଯିବେ ପୁରା ଆପଣମାନେ। ଯାଇସାରିଲା ପରେ ଯେଉଁ ଦେଖିପାରୁଥିବେ ଏଠି ଟାଇମର୍ ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଅଟୋମେଟିକ୍ ପଳେଇ ଆସିବ। ତାପରେ ଷ୍ଟାର୍ଟିଂ ପଳେଇ ଆସିବ। ଆସିଲା ପରେ ଆପଣଙ୍କୁ ସେମାନେ ଗୋଟେ କମେଣ୍ଟ ଆସିଥିଲା କି ସେମାନେ ଏଇ ଯେଉଁ ରାଇଟ୍ ସାଇଡ଼୍ ଦେଖିପାରୁଥିବେ, ଏହିପରି କମେଣ୍ଟ ଆସିଥିଲା, ଏହିପରି ଭିଡ଼ିଓ ବନାଇ ଦେବା ପାଇଁ ହ୍ୱାଟ୍ସଆପ୍ରେ ଆସିଥିଲା। ସରି, କିଏ ଆପଣ ପଠାଇଥିଲା ସାଙ୍ଗମାନେ। ତ ଏହିପରି ସେମାନେ ଏଠି ଯେଉଁ ଆପଣ ଯେଉଁ 3-4 ଜଣ ଛୁଆ ପଠାଇଥିଲେ, ଗୋଟେ ନର୍ମାଲ୍ ଥିଲା, ଗୋଟେ ସେମାନେ ଏଠି ଯେଉଁ ବ୍ରସ୍ର ଯେଉଁ ଆସୁଛି, ଯେଉଁ ବିନ୍ଦୁ ବିନ୍ଦୁ ଉପରକୁ ଆସୁଛି ତାକୁ ଥିଲା, ଆଉ ଗୋଟେ ସେମାନେ ଏଠି ଏଇ ଯେଉଁ ନର୍ମାଲ୍ ଥିଲା, ଗୋଟେ ଗ୍ରେ କଲର୍ର ଲାଇଟିଂ ହ୍ୟୁ ସିଫ୍ଟର ଅପସନ୍ ଥିଲା। ନର୍ମାଲ୍ ରଖିବା ପାଇଁ ଆପଣ ଏମିତି କିଛି କରି ବାସ୍ ଆପଣଙ୍କର ସେ ସେଟିଂଟା ରାଇଟ୍ ସାଇଡ଼୍କୁ ଯାଇ ଆପଣ ଏଠି ଏକ୍ସପୋର୍ଟ କରିପାରିବେ। ଯେଉଁ ଆଉ ଜଣେ ମୋତେ କିଏ ଗୋଟେ କମେଣ୍ଟ କରିଥିଲେ କି, ତ ସେମାନେ ଦେଖିପାରୁଥିବେ ଭିତରେ ଯେଉଁ ଏଠି ବଟରଫ୍ଲାଏ କିମ୍ବା ଆପଣଙ୍କର ଯେଉଁ ଭିତରେ ଯେଉଁ ଟିକେ ଟିକେ କଲର୍ ଅଛି, ତ କଲର୍ ଚେଞ୍ଜ ହେବା ପାଇଁ ଫଟୋଟା ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ଆଡ଼୍ ଇଫେକ୍ଟକୁ ଯାଇସାରିଲା ପରେ ସେମାନେ ଯେଉଁ କଲର୍ ଆଣ୍ଡ ଲାଇଟ୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ଟିକେ ତଳକୁ ସ୍ୱାଇପ୍ କଲେ ଦେଖିପାରୁଥିବେ ଅଛି ଯେଉଁ ସେମାନେ ଏଠି ହ୍ୟୁ ସିଫ୍ଟ ଅଛି, ତାକୁ କ୍ଲିକ୍ କରି ଷ୍ଟାଣ୍ଡ ହ୍ୟାଣ୍ଡକି ପ୍ଲସ୍ କରିନେବେ। ଷ୍ଟାଣ୍ଡ ହ୍ୟାଣ୍ଡକି ପ୍ଲସ୍ କଲା ପରେ ଯେଉଁ ଇମେଜ୍ରେ ଯେଉଁ ଆପଣ ଯେଉଁ ନେଇଥିଲେ ଯେଉଁ ଇମେଜ୍ଟି, ପ୍ରଥମେ ଏଠି ଗୋଟେ ପ୍ଲସ୍ ଦେଇଦେବେ। ଦେଇସାରିଲା ପରେ ଆପଣ ଯେଉଁ ଇମେଜ୍ ଯେଉଁ ଏଣ୍ଡିଙ୍ଗ ଅଛି, ଏଣ୍ଡିଙ୍ଗର ପ୍ଲସ୍ ଦେଇସାରିଲା ପରେ ଦେଖିପାରୁଥିବେ ଏଠି ଯେଉଁ ଜିରୋ ଅଛି, ସେମାନେ ଏଠି ଯେଉଁ ଦେଖିପାରୁଥିବେ ସେଇଟାକୁ ଆପଣ ଏଠି 4x ପର୍ଯ୍ୟନ୍ତ ଆପଣ ବଢ଼େଇଦେବେ। 4x କି 5x ପର୍ଯ୍ୟନ୍ତ ବଢ଼େଇଦେଲେ ଦେଖିପାରୁଥିବେ କଲର୍ ଆପଣଙ୍କର ଚେଞ୍ଜ ହେଉଛି। ତାପରେ ସେମାନେ ଯେଉଁ ବ୍ରସ୍ ଲଗାଇବା ପାଇଁ, ଇଫେକ୍ଟ ଲଗାଇବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ସେମାନେ ଏଠି ସେମାନେ ଏଲିମେଣ୍ଟର ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି ସେମାନେ ଡୁଆଲ୍ ବ୍ରସ୍ ଅଛି ତ ତାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଯେଉଁ ଆପଣଙ୍କର ଇମେଜ୍ ଅଛି ତା ଏଟାକୁ ମାନେ ଆପଣମାନେ ପୁରା ଏଣ୍ଡିଙ୍ଗ ପର୍ଯ୍ୟନ୍ତ ନେଇଯିବେ। ଏଣ୍ଡିଙ୍ଗ ପର୍ଯ୍ୟନ୍ତ ନେଇସାରିଲା ପରେ ମଝିରେ ମଝିରେ ଆପଣ ଏଠି କଟିଂ କରିନେବେ। ତାକୁ କ୍ଲିକ୍ କରିବେ, କ୍ଲିକ୍ କରିବେ, ଏଠି କଟିଂ କରିନେବେ। ତ ସେହିପରି ସବୁଗୁଡ଼ିକ ଏଠି ମଝିରେ ମଝିରେ କଟିଂ କରିଦେଲେ ଆପଣ ସେମାନେ ଦେଖାଯିବ ମସ୍ତ। ତାପରେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ଦେଖାଯାଏ ଏମିତି କିଛି ଏଣ୍ଟ୍ରାନ୍ସ ଆସିବ। ତାହେଲେ ଯେଉଁ ବ୍ରସ୍ର ଯେଉଁ ସେମାନେ କଲର୍ ଚେଞ୍ଜ କରିବା ପାଇଁ ବ୍ରସ୍ ଉପରେ କ୍ଲିକ୍ କରିବେ। ସେମାନେ ଯେଉଁ କଲର୍ ଅଛି, କଲର୍ ଉପରେ କ୍ଲିକ୍ କଲେ ଏଠି ଗ୍ରୀନ୍ କଲର୍ଟି ସିଲେକ୍ଟ କରିନେବେ। ଆଉ ଯଦି ଅଲଗା କଲର୍ କିଛି ଚେଞ୍ଜ ଚୁଜ୍ କରିବା ପାଇଁ ଚାହୁଁଛନ୍ତି ତାକୁ କ୍ଲିକ୍ କରିବେ। ଇଫେକ୍ଟ, ସରି, ଯେଉଁ ସେମାନେ ଫଟୋର ଯେଉଁ ଇଫେକ୍ଟଟା ଅଛି ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି କରିନେବେ। କରିଦେଇ ସାରିଲା ପରେ ଯେଉଁ ସେମାନେ ବ୍ରସ୍ଟିକୁ ଆପଣ ଏଠି ପେଷ୍ଟ କରିନେବେ। ତ ଦେଖିପାରୁଥିବେ କଲର୍ ଚେଞ୍ଜ ହେଇଗଲା। ତ ସେହିପରି ସେମାନେ ବ୍ରସ୍ ଗୁଡ଼ିକୁ ଆପଣ ଏଠି ପେଷ୍ଟ କରିନେବେ ସବୁଗୁଡ଼ିକୁ। ପ୍ରଥମେ ଆପଣ କଲର୍ଟିକୁ ଆପଣ ଗ୍ରୀନ୍ କଲର୍ ଚୁଜ୍ କରି ତାପରେ ଆପଣମାନେ ପେଷ୍ଟ କରିଦେଲେ ଆପଣଙ୍କର କଲର୍ ଚେଞ୍ଜ ହେଇଯିବ। ତ ସେମାନେ ତାପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ସେମାନେ ଏଠି ଆପଣଙ୍କୁ ସେମାନେ ମିଳିଯିବ ଗୋଟେ, ସେମାନେ ଏଠି ସେମାନେ ଲଭ୍ର ଗୋଟେ PNG ମିଳିଯିବ, ସେଇଟା ଆପଣ ଡାଉନଲୋଡ଼୍ କରିନେବେ। ଆପଣ ସେମାନେ ମୁଁ ଦେଇଦେଇଥିବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଦେଇଦେଇଥିବି, ସେଇଟା ଡାଉନଲୋଡ଼୍ କରିନେବେ। ମୁଁ ସେଇଟା ନେଇଯାଉଛି। ତ ସେମାନେ ମୁଁ ନେଇଯାଇଛି, ଆପଣ ନେଇଯିବେ। ନେଇସାରିଲା ପରେ ସେମାନେ ଏଠି ଯେଉଁ ଲଭ୍ର ଯେଉଁ ସେମାନେ ଗୋଟେ PNG ଥିଲା ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଆଡ଼୍ ଇଫେକ୍ଟ ଯାଇ ସେମାନେ ଏଠି ଯେଉଁ କ୍ରୋମାକିର ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଷ୍ଟାଣ୍ଡ ହ୍ୟାଣ୍ଡକି ପ୍ଲସ୍ କରିନେବେ। ଷ୍ଟାଣ୍ଡ ହ୍ୟାଣ୍ଡକି ପ୍ଲସ୍ କଲା ପରେ ଉପରେ ଯେଉଁ ସେମାନେ ଗ୍ରୀନ୍ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ।
ଆପଣଙ୍କର ଯେଉଁ ସେମାନେ ବ୍ୟାକଗ୍ରାଉଣ୍ଡର ଯେଉଁ ଥିଲା ହ୍ୱାଇଟ୍ କଲର୍ଟି ଆପଣଙ୍କର ରିମୁଭ୍ ହେଇଯିବ। ତ ହେଇସାରିଲା ପରେ ଯେଉଁ ଲଭ୍ର ସେମାନେ ପିଏନ୍ଜିଟିକୁ ଆପଣ ଏଠି ଛୋଟ କରି ସେମାନେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ ରୋଟେଟ୍ର ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି ଏଠି ସେମାନେ ଏଠି -90 ପର୍ଯ୍ୟନ୍ତ ଆପଣ ନେଇଯିବେ। ନେଇସାରିଲା ପରେ ସେ ଯେଉଁ ପିଏନ୍ଜିଟି ଉପରେ କ୍ଲିକ୍ କରିବେ, ସିମ୍ପଲ୍ ଆପଣ ଏଠି ଯେଉଁ ଗ୍ୟାପ୍ ଯେଉଁ ମିଡ଼ିଲ୍ରେ ଅଛି ତାକୁ କ୍ଲିକ୍ କରି ଏଠି ଲଗେଇଦେବେ। ତ ଦେଖିପାରୁଥିବେ, ଦେଖିବା ପାଇଁ ମସ୍ତ ଲାଗୁଛି। ଏଣ୍ଡିଂ ପର୍ଯ୍ୟନ୍ତ ନେଇ ତାକୁ ଆପଣ ଏଠି ଏଣ୍ଡିଂ ପର୍ଯ୍ୟନ୍ତ ନେଇଗଲେ ଆପଣଙ୍କର ଭିଡ଼ିଓ ଆପଣଙ୍କର ରେଡ଼ି ହେଇଗଲା। ତ ସେଟିଂଟା ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଅପସନ୍ ଅଛି, ତାକୁ କ୍ଲିକ୍ କରି ଆପଣ ତଳେ ଯେଉଁ ଏକ୍ସପୋର୍ଟ ଅଛି ଏକ୍ସପୋର୍ଟ କରିନେବେ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ଯେ ଚ୍ୟାନେଲ୍ ନୂଆ ଆସିଥିବ।